ବାଉଁଶରେ ତିଆରି ହେଉଛି ସୁନ୍ଦର ସୁନ୍ଦର ସାମଗ୍ରୀ। ଦିନ ଥିଲା ଲୋକେ ବାଉଁଶରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ କରି ବ୍ୟବହାର କରୁଥିଲେ। ହେଲେ ଯୁଗ ବଦଳିବା ସହିତ ମଣିଷର ଚିନ୍ତାଧାରା ମଧ୍ୟ ବଦଳୁଛି, ଆଉ ଲୋପ ପାଇବାକୁ ବସିଲାଣି ପୁରୁଣା ଐତିହ୍ୟ ଓ ପରମ୍ପରା। ଏ ହେଉଛି ନୂଆପଡ଼ା ଜିଲ୍ଲାର ବହୁ ପ୍ରାଚୀନ ପୁରାତନ ଦେବଗୁରୁ ସମ୍ପ୍ରଦାୟ। ଦେବଗୁରୁ ସମ୍ପ୍ରଦାୟ ଲୋକଙ୍କୁ ସାଧାରଣତଃ ଅନ୍ନଦାୟୀ ମା ଲକ୍ଷ୍ମୀଙ୍କ ବାହକ ବୋଲି କୁହାଯାଏ। କାହିଁ କେଉଁ କାଳରୁ ଏହି ସମ୍ପ୍ରଦାୟର ମହିଳାମାନେ ଶୁଖିଲା ଧାନ ଓ ବାଉଁଶ ପାତିଆ ସୂତା ସାହାଯ୍ୟରେ ସାମଗ୍ରୀଗୁଡ଼ିକୁ ଅତି ସୁନ୍ଦର ଭାବେ ତିଆରି କରିଥାନ୍ତି। ସେହିପରି ପୁରୁଷମାନେ ସକାଳୁ ନିତ୍ୟକର୍ମ ସାରି ଯୋଗୀ ବେଶ ଧାରଣ କରି କେନ୍ଦରା ବଜାଇ ଲକ୍ଷ୍ମୀ ପୁରାଣ ଗାନ କରି ଗାଁ ଗାଁ ବୁଲିଥାନ୍ତି। ଯାହାଙ୍କ ଘରକୁ ଦେବଗୁରୁ ଯାଆନ୍ତି, ସେହି ଘର ଶୁଭ ମାନିଥାନ୍ତି, ଆଉ ଦେବଗୁରୁଙ୍କୁ ହୁଳହୁଳି ହରିବୋଲ ଦେଇ ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରିଥାନ୍ତି। ଯାହାଙ୍କ ଘରକୁ ଯାଆନ୍ତି ସେମାନେ କିଛି ଧାନ, ଚାଉଳ ଓ ଟଙ୍କା ଦେଇଥାନ୍ତି, ଆଉ ଦେବଗୁରୁ ମଧ୍ୟ ତା ବଦଳରେ ଧାନରେ ତିଆରି କରିଥିବା ମୂର୍ତ୍ତି ଉପହାର ସଦୃଶ ଦେଇଥାନ୍ତି। ଆଉ ସେହି ମୂର୍ତ୍ତିକୁ ପୂଜା ଘରେ ରଖି ମହିଳାମାନେ ଗୁରୁବାର ଦିନ ପୂଜା କରିଥାନ୍ତି। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି ମହାନ ପରମ୍ପରା ଏବେ ନୂଆପଡ଼ା ଜିଲ୍ଲାରେ ଲୋପ ପାଇବାକୁ ବସିଲାଣି, କାରଣ ସ୍ୱଳ୍ପ ରୋଜଗାରରେ ଏହି ସମ୍ପ୍ରଦାୟର ଲୋକେ ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ସମ୍ମାନ ସହକାରେ ବଞ୍ଚାଇ ଆସୁଛନ୍ତି। ଏ ସମ୍ପ୍ରଦାୟର ଲୋକେ କୌଣସି ସରକାରୀ ଯୋଜନାରେ ସାମିଲ ହୋଇନାହାନ୍ତି। କେବଳ ସେତିକି ନୁହେଁ, ଏ ବୃତ୍ତିରୁ ଆବଶ୍ୟକତା ଅନୁସାରେ ପାରିଶ୍ରମିକ ମିଳୁନାହିଁ। ବର୍ତ୍ତମାନ ଯୁବପିଢ଼ି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଇଛନ୍ତି, ଫଳରେ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ଆଉ କିଛି ଲୋକେ ପୁରାଣ ବର୍ଣ୍ଣିତ ଲକ୍ଷ୍ମୀଙ୍କ ପ୍ରତ୍ୟେକ ମହିମା ଓ ଚରିତ୍ରକୁ ଅନୁସରଣ କରି ମଞ୍ଚ ନାଟକ, ଗୀତ, ନୃତ୍ୟ ଜରିଆରେ ଅଭିନୟ କରି ଜୀବିକା ଅର୍ଜନ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଲକ୍ଷ୍ମୀଙ୍କ 10 ଅବତାର ବନାସୁଁ, ତାଙ୍କ 10ଟା ପ୍ରକାର ମୂର୍ତ୍ତି ବନସି। ଯେନ୍ ମା ଯେନ୍ ପ୍ରକାର ଇଚ୍ଛା କରସନ୍, ମାନବସା କଲେ ସେ ଲକ୍ଷ୍ମୀମାନେ ବସେଇକରି ସେନ ହାତୀ ମାରରେ ସେମାନେ ବ୍ରତ ଚଢ଼ଉଛନ୍, ବ୍ରତ ଗଣ୍ଠି ଦଉଛନ୍, ଦେଲେ ବି ସୁଧି ହଉଛି। ଏ ପରମ୍ପରା ଆମେ ଚାଲି
ନେସନ୍ ଘର ଘର ଯାର୍ ଇଚ୍ଛା ଲାଗ୍ସି ରଖ୍ସି, ନା ଯାର୍ ଇଚ୍ଛା ନାଇଁ ଲାଗଲେ ଘୁଚି ଆଏସନ୍। ହେତି ମାନେ ପଇସା ଆଣିକରି ଆମର୍ ପରିବାର ଚଲଉଛୁ। 10 ପରିବାର ଅଛୁ ଇନ। କିଛି ଗୋଟେ ସରକାର ଆଖି ନାଇଁ ଦେଖବାର୍ ଆମକୁ।
ଏଇଟା ପରମ୍ପରା ଆମ ଦାଦି ପୁରୁଷା ଦିନ କରି ଆସୁଛୁଁ। ଧାନ ଗତି କରି ଆମ ଟୁକୁଲ ଲୋକମାନେ ଧାନ ଗତୁଛ, ସେ ଧାନକେ ଗତି କରି ଆଜ୍ଞା ମୂର୍ତ୍ତି ବନଉଛୁ। ଲକ୍ଷ୍ମୀ, ହାତୀ, ମାନ, କୁଲା କରି କରି ଆଜ୍ଞା ଏଇଟା ବୁଲି ସାରିଲା ପରେ କଲର୍ ଫଲର୍ କରି କରି ଆଜ୍ଞା ଆମେ ଗାଁ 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 ବୁଲାସୁଁ ଆଜ୍ଞା। ଘର ଘର ମାନେ ଗୀତ ମାନେ ଗାଇକରି, ବୀଣା ଅଛି ଆମର, ବୀଣା ଧରିକରି ଆଜ୍ଞା ଗୀତ ଗାଇସୁଁ। ଗୀତ ଗାଇକରି ମା ମାନଙ୍କୁ ବୁଝେଇ କରି ସେଟା ଦେସୁଁ। ଅଡ଼େ ପଇସା ଦେଲେ ଆଣିଲେ ଦେଲେ ଆଜ୍ଞା ଆମ ପରିବାରକେ ପୋଷଣ କରିକରି ଆମେ ଚଲୁଛୁ ଆଜ୍ଞା। ସରକାର ଆମକୁ କିଛି ସୁବିଧା ଦେଲେ ଆମେ ଭଲ ହେତା, ଆର୍ ଗୋଟେ ଉପରକେ ଆମର ପରିବାର ଟିକେ ଉଠତେ ବୋଲିକରି ଆମେ।
ତେବେ ଏହି ସମ୍ପ୍ରଦାୟ ଲୋକଙ୍କୁ କଳାକାର ଭତ୍ତା ଦେବା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।